ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ପୋଲିସର ଅତ୍ୟାଚାରର ଶିକାର ହେଉଛନ୍ତି ଭିନ୍ନକ୍ଷମ ଯୁବକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କଲମପୁରର ଗୁମବାହାଲ ନିକଟରେ। ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ଫାଣ୍ଡି ଅଧିକାରୀ ଅଶୋକ କୁମାର ପ୍ରଧାନଙ୍କ ନାମରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜୟପାଟଣା ବ୍ଲକ ଅନ୍ତର୍ଗତ ପୋଲାକମୁଣ୍ଡା ଗ୍ରାମର ରୋହିତ ବାଗ। ସେପ୍ଟେମ୍ବର 23 ତାରିଖ ବା ଘଟଣା ଦିନ ରୋହିତ ବାଗ ତାଙ୍କ ସହଯୋଗୀଙ୍କ ସହିତ ମୋଟରସାଇକେଲ ଯୋଗେ ତାଙ୍କ ସମ୍ପର୍କୀୟ ଘରକୁ ଯାଇ ନିଜ ଘରକୁ ଫେରୁଥିବା ସନ୍ଧ୍ୟା ସମୟରେ ଶ୍ରୀ ପ୍ରଧାନ ସଦଳ ବଳ ଗୁମବାହାଲ ନିକଟରେ କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ମାସ୍କ ଚେକିଂ କରିଥିଲେ। ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଗାଡ଼ି ଟିକେ ଆଗକୁ ଗଡ଼ି ଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୋଲିସ ବାବୁ ମାନସିକତା ହରାଇ ଦିବ୍ୟାଙ୍ଗ ରୋହିତ ବାଗକୁ ଆଖି ବୁଜି ପିଟି ଚାଲିଥିଲେ। ପରେ ଯଦିଓ ସେମାନେ ମାସ୍କ ପିନ୍ଧିଥିଲେ, ତଥାପି 500 ଟଙ୍କା ଫାଇନ୍ କାଟିବାକୁ ବାଧ୍ୟ କରି ମାସ୍କ ନାକ ତଳେ ଥିବା ଦର୍ଶାଇଥିଲେ। ମାଡ଼ ଭୟରେ ଫାଇନ୍ ଦେଇଥିଲେ। ମାତ୍ର ସେ ଡମ୍ବ ଜାତିର ଲୋକ ହୋଇଥିବା ଜାଣିବା ପରେ ଶ୍ରୀ ପ୍ରଧାନ ଉତ୍ତ୍ୟକ୍ତ ହୋଇ ତୁମ ଡମ୍ବମାନଙ୍କ ବହୁତ ଫୁଟାଣି, ମୁଁ ଛଡ଼େଇ ଦେବି କହି ପୁନର୍ବାର ଦିବ୍ୟାଙ୍ଗ ଜାଣିବା ସତ୍ତ୍ୱେ ରୋହିତକୁ ନିସ୍ତୁକ ମାଡ଼ ମାରିଥିଲେ। ସେ ତଳେ ପଡ଼ିଯାଇଥିଲେ। ଯେତେ କାକୁତି ମିନତି କରିଥିଲେ ମଧ୍ୟ ସେ ଛାଡ଼ି ନଥିଲେ। ତାଙ୍କ ସହଯୋଗୀକୁ ମଧ୍ୟ ମାରିଥିବା ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପୋଲିସ ଅଧିକାରୀଙ୍କ ମାସ୍କ ମଧ୍ୟ ତାଙ୍କ ମୁହଁରେ ନଥିଲା। ମାଡ଼ ଯୋଗୁଁ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ଆଣି ଚିକିତ୍ସା କରାଇବାକୁ ଆଣି ଚିକିତ୍ସିତ କରାଇଥିଲେ। ଏପରି ଅଭିଯୋଗ ନେଇ ସେ ପ୍ରଥମେ ଜୟପାଟଣା ଥାନା ଓ ପରେ ଏସ୍ପି ଅଫିସକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ପରିଣାମ ନ୍ୟାୟ ମିଳିନାହିଁ। ସେ ଚାହିଁ ମଧ୍ୟ ଏସ୍ପିଙ୍କୁ ତଥା ଜିଲ୍ଲାପାଳଙ୍କୁ ଭେଟ କରି ନପାରି ନିରାଶ ହୋଇଥିବା ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ସେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ସହ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି। ଏନେଇ ଆମ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣା ଫାଣ୍ଡି ଅଧିକାରୀଙ୍କୁ ଯାଇ ଏ ବିଷୟରେ ପଚାରିବାରୁ ସେ ବାଇଟ୍ ଦେବାକୁ ମନା କରିଥିଲେ ଏବଂ ଏହି ଅଭିଯୋଗ ଭିତ୍ତିହୀନ, ମୁଁ ସେମିତି ମାରିନଥିଲି ତଥା ମୁଁ ନିଜେ ମଧ୍ୟ ଡମ ବୋଲି ସେ ନିଜେ କହିଛନ୍ତି। ଆଗକୁ ଦେଖିବାକୁ ରହିଲା ଏପରି ଘଟଣା ପାଇଁ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଦୋଷୀ ଅଧିକାରୀ ଦଣ୍ଡ ପାଇବ ନା ଦିବ୍ୟାଙ୍ଗ ତାର ଜୀବନ ହାରିବ, ଏହା ଏବେ ସାଧାରଣରେ ଚର୍ଚ୍ଚାର ସହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖୁନ୍ ଆଜ୍ଞା, ମୁଇଁ ମୋତେ କଲମପୁରର ଜଷ୍ଟ ଆଗକେ ଗୁମାବାହାଲ ଜଷ୍ଟ ଆଗକେ ପଣ୍ଡିଗାଁ ଆଜ୍ଞା। ପଣ୍ଡିଗାଁ ମୋର ରିଲେଟିଭ୍ ଅଛନ୍, ମୋର୍ ଭଉଣୀ ଘରକେ ଯାଉଥିଲି। କଲମପୁରର ଜଷ୍ଟ ଆଗକେ ଟିକେ ମଡ଼େଲ ସ୍କୁଲ ଛକର ପାଖେ ମାସ୍ ଚେକିଂ କରୁଥିଲେ। ମାସ୍ ଚେକିଂ କଲା ପରେ ମୋର୍ ଗାଡ଼ି ଯେତେବେଲେ ମୋତେ ଅଟକାଇଲେ, ତ ଅଟକୁ ଅଟକୁ ଜଷ୍ଟ ଟିକେ ଆଗକେ ଟିକେ ପଲେଇଗଲା, ଜଷ୍ଟ ଟିକେ ଆଗକେ ପଲେଇଗଲା। ତାପରେ କଲମପୁରର ଫାଣ୍ଡି ଅଧିକାରୀ ଅଶୋକ ପ୍ରଧାନ ସେ ଆସିକରି ମୋତେ ପଛ ବାଟେ ପୁରା ଫଟ ସେ ମାରିଦେଲେ ଆଜ୍ଞା ପଛଆଡ଼େ। ତାପରେ ମୁଇଁ ଆଉ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲା ପରେ ଗୋଡ଼େ ମାରିଦେଲେ। ଫିର୍ ଗୋଡ଼େ ମାରିଲା ପରେ ଆଉ ଥରେ ଗୋଡ଼େ ମାରିଲେ, ତଲ ଆଡ଼େ ମାରିଲେ, ଉପରେ ମାରିଲେ, ତାପରେ ତଲେ ମାରିଲେ। ତାପରେ ମୁଇଁ ତଲ ରାସ୍ତାରେ ପୁରା ଗଡ଼ିଗଲି ସାର୍। ଗଡ଼ିଗଲା ପରେ ମୋତେ ନାଁ ପଚାରିଲେ, ତୋର ନାଁ କାଣା? ମୁଇଁ କହିଲି ମୋର୍ ନାଁ ରୋହିତ ବାଗ। ଠିକ୍ ଅଛେ, ଫାଇନ୍ କାଟ ବୋଲିକରି କହିଲେ। ଫାଇନ୍ କାଟ ବୋଲିକରି କହିଲେ ଆର୍ ଫାଇନ୍ 500 ଟଙ୍କା କାଟିଲେ। 500 ଟଙ୍କା ମୁଁ କାଟିଲି ଆଜ୍ଞା। ଫାଇନ୍ ବି ରସିଦ ବି ମୋର୍ ପାଖରେ ଅଛେ। ତାପରେ ତୋର ନାଁ ରୋହିତ ବାଗ, ତାର ଅର୍ଥାତ୍ ତୁଇ ଡମ୍ ଲୋକ। ହଁ ସାର୍, ମୁଇଁ SC ଡମ୍ ଲୋକ ବୋଲି କହିଲାକେ, ତମର ଡମ୍ ମାନେ ସେମିତି ଏକା ଫୁଟାଣିଆ ବେଶୀ ବୋଲିକରି କହିଲେ। ତାପରେ ମୁଇଁ ଯେତେବେଲେ ମୋତେ ପୁରା ନିର୍ଦ୍ଦୟା ଭାବରେ ପିଟିଲେ, ଯେନ୍ଟାକି ନିର୍ଦ୍ଦୟା ଭାବରେ ପିଟଲାକେ ମୁଇଁ ହାତ ଖୋଲିକରି ଦେଖେଇଦେଲି ଆଜ୍ଞା ମୋର୍ ହାତକେ। ଆଜ୍ଞା, ମୁଇଁ ଜଣେ ହ୍ୟାଣ୍ଡିକେପ୍, ମୋର୍ ହାତ ନେଇ ନା ଇନେ ନାଇଁ ମାରନ୍ ବଏଲାକେ ସେ ହାତେ ଆଜ୍ଞା ଆଉ ଦୁଇ ଗେଡ଼ା ଦେଇଦେଲେ। ତାପରେ ମୁଇଁ କାନ୍ଦି କାନ୍ଦି କରି ଫିର୍ ଗୁହାରି କଲି ଯେ ମୋତେ ନାଇଁ ମାରନ୍, ନାଇଁ ମାରନ୍ ବୋଲିକରି। ହେନ୍ତା ବୋଲିକରି କହିଲାକେ ଆଉ ଥରେ ସେ ହାତେ ମାରିଲେ ସାର୍। ଆଉ ଯା, କେନ୍ କଲେକ୍ଟର ଅଫିସ୍କେ ଯିବୁ କି କେନ୍ SP ଅଫିସ୍କେ ଯିବୁ, ଯା, କାଣା କରିଦେବୁ କର ବୋଲିକରି କହିଲେ। ତ ଇ ସବୁ ମୋର୍ ଉପରେ ଅତ୍ୟାଚାର, ଅନ୍ୟ ଅତ୍ୟାଚାର ହେଇଛେ ସାର୍। ତ ସେଥିର୍ ଲାଗି ମୁଇଁ ଥାନାନେ ବି ଅଭିଯୋଗ କରିଛେଁ, ଲିଖିତ ଅଭିଯୋଗ କରିଛେଁ ଆଜ୍ଞା, ଥାନାରେ ବି ଦେଇଛେଁ। SP ଅଫିସ୍ରେ ବି ଆସିକିନା ମୁଇଁ ଆଜି ସାଙ୍ଗେ 4 ଦିନ ଆସିଲି ନା ଆଜ୍ଞା, ମୁଇଁ ଏସ୍ପି ଅଫିସରେ ବି ଲିଖିତ ଅଭିଯୋଗ ଦେଇଛେଁ, ଫେର୍ ବି ମୋର୍ କିଛି ଆଜି ଘର ପତେ କୌଣସି ପଦକ୍ଷେପ ନେଇ ନେବାର୍। ତ ସେଥିର୍ ଲାଗି ସାର୍, ଯଦି ମୋର୍ କୌଣସି ପଦକ୍ଷେପ ନେଇ ନେବେ ବେଲେ ଆଗାମୀ ଦିନରେ ମୁଇଁ ଆମରଣ ଆନ୍ଦୋଳନ କରିବି ସାର୍। ଆଉ ହଁ ସାର୍, ମୋର୍ ଜରୁରୀ ନ୍ୟାୟ।
ଆପଣ ନ୍ୟାୟ ପାଇବା ଲାଗି ଚାହୁଁଛନ୍ତି?
ଆର୍ ନ୍ୟାୟ ଯଦି ନେଇ ମିଲଲା ବେଲେ ମୋର୍ ଆତ୍ମହତ୍ୟା କରିଦେବି ସାର୍। ଇନେ ଏସ୍ପି ଅଫିସରେ ଏକା, ଏସ୍ପି ଅଫିସ ସାମ୍ନାନେ ଏକା ମୁଇଁ ଆତ୍ମହତ୍ୟା କରିଦେବି ଯଦି ମୋତେ ନ୍ୟାୟ ନେଇ ମିଳିଲେ। ହଁ, ଚେକଅପ୍ ହେଇଥିଲା ସାର୍, ଡକ୍ଟର ରିପୋର୍ଟ ବି ଅଛେ, ଏକ୍ସରେ ବି ଅଛେ, ଆଉ ପ୍ରେସକ୍ରିପସନ୍ ବି ଅଛେ, ସବୁ ଅଛି।
ହେଇଥିଲା ଆପଣଙ୍କର? ଏସବୁ ଆପଣ ଦେଖେଇଥିଲେ? ଥାନାରେ ଦେଖେଇଥିଲେ?
ହଁ ସାର୍, ହଁ, ଦେଖେଇଛେ ସାର୍।
କାଣା କଲେ ତାପରେ?
ତାପରେ।
କଳାହାଣ୍ଡିରୁ ରାଜେନ୍ଦ୍ର କୁମାର ମିଶ୍ର, ଶିବପ୍ରସାଦ ମହାରଣାଙ୍କ ସହ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।